ହ୍ୟାଲୋ, ହାଏ, ନମସ୍କାର। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ବ୍ଲଗ୍କୁ। ଆପଣ ଦେଖୁଥିବେ ଏତେ ରାତି ହେଇଗଲାଣି। ରାତିରେ ତ ଆମେ ଗୋଟିଏ ଜାଗାକୁ ହିଁ ଯାଉ, ସେଇଟା ହେଉଛି ଫିଲ୍ମ ହଲ୍। ତ ଏବେ ରିସେଣ୍ଟ ତ ପଡ଼ିଛି ଆଦିପୁରୁଷ, ଆପଣ ସେଇଟା ଜାଣିଥିବେ। ଫିଲ୍ମଟା ରେଟିଂ ରିଭ୍ୟୁ ଉପରେ କହିବାକୁ ଗଲେ ସେଇଟା ଏତେ ଭଲ ଏତେ ଖରାପ ହେଇଛି ବୋଲି କହୁଛନ୍ତି, ମାନେ ହାଫ୍ ହାଫ୍ ଟାଇପ୍ର। ତ ଆମେ ଚାଲନ୍ତୁ ଦେଖିକି ଆମ ରିଭ୍ୟୁଟା କ'ଣ ଆପଣଙ୍କୁ ଜଣେଇବୁ, ତ ଆପଣ ତାପରେ ଦେଖିବାକୁ ଯିବେ। ତେଣୁକରି ଏବେ ତ ଆମେ ଘରୁ ବାହାରିଲୁ, ଚାଲନ୍ତୁ ବାଟରେ କ'ଣ ଚାଲିଛି ସବୁ ମୁଁ ଆପଣଙ୍କୁ କହିବି। ଏବେ ଆମେ ପହଞ୍ଚିଗଲୁ ହଲ୍ ସାମ୍ନାରେ। ତ ଆମେ ଦେଖିଥିଲୁ, ଯେତେବେଳେ ବୁକ୍ ମାଇ ଶୋରେ ଦେଖିଥିଲୁ, ସେତେବେଳେ ଆମର ଥିଲା କେଶରୀ ହଲ୍ରେ, ମାନେ ଥିଲା ଟିକେଟ୍। କିନ୍ତୁ ଏଠି ଆସିକି ପହଞ୍ଚିଲା ବେଳକୁ ଦେଖିଲା କେଶରୀ ହଲ୍ରେ ନାହିଁ। ତେଣୁକରି ବାଧ୍ୟ ହେଇକି ପୁଣି ରିଟର୍ଣ୍ଣ ଆସିଲୁ ମହାରାଜା ହଲ୍କୁ। ମହାରାଜା ହଲ୍ରେ ପହଞ୍ଚି ସାରିଲା ପରେ ଏବେ ଟିକେଟ୍ ହେକା ସରିଲା, ଭିତରକୁ ଯିବୁ। ମୁଭିଟା ଯେହେତୁ 3D, ତ ତେଣୁକରି ଆମର 3D glass ବି ଆସିଯାଇଛି। ଭିତରକୁ ଯାଇକି ଏବେ ଯିବା। କିନ୍ତୁ ମୁଁ ଦେଖାଇ ଦେଉଛି ମହାରାଜା ହଲ୍ ସାମ୍ନାରେ ଦେଖନ୍ତୁ ଆପଣ କେତେ ପୁରା ହାଉସଫୁଲ୍ ହିଁ ଅଛି। ଆପଣଙ୍କୁ ଟିକେ ଦେଖାଇ ଦେଉଛି ସେ ଜାଗାଟା ପୁରା। ମହାରାଜା ହଲ୍ ସାମ୍ନାରେ ପୁରା କାରରେ ଦେଖନ୍ତୁ ଇଏ ହେଇଯାଇଛି। ମୁଁ ବେଶୀ ଉଚ୍ଚାକୁ ତ ଉଠି ପାରିବିନି ମୁଁ, କାହିଁକିନା ମୁଁ ବହୁତ ଗେଡ଼ା ହେଇଯାଉଛି, ବେଶୀ ଉଞ୍ଚାକୁ ଉଠି ପାରିବିନି। ତେଣୁକରି ଆପଣଙ୍କୁ ଏମିତି ହିଁ ଦେଖାଇ ଦେଉଛି। ମହାରାଜା ହଲ୍ରେ ଟୋଟାଲି ଏମିତି ଥିଲା। ଆମେ ଟିକେଟ୍ କରିଦେଇଛୁ। ଏଠି ଦେଖନ୍ତୁ ଏ ଦୁଇ ଜଣଙ୍କର ଚାଲିଛି ପାଲା, ଫଟୋ ଉଠା ଉଠି ଦୁଇ ଜଣ ଦୁଇ ଜଣଙ୍କର ହେଉଛନ୍ତି। କାନା ଟିକେଟ୍ ଶେଷ। ଦେଖନ୍ତୁ ଦୁଇ ଜଣ ଦୁଇ ଜଣ ଟିକେ ସାମ୍ନାରେ ଠିଆ ହେଲ, ଦୁଇ ଜଣ ଏମିତି ଠିଆ ହେଲ। ମାନେ ଦେଖନ୍ତୁ କେତେ ବାଇଗଣ ଗଛ, ତମ ନଡ଼ିଆ ଗଛ ନା ତାଳ ଗଛ। ବାহ, ଆପଣ ଏବେ ଦେଖିଲେ କେତେ ଗହଳି। ଚାଲନ୍ତୁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖିବା। ବାহ, ଦି ଜଣ ଯାକର କେତେ ପ୍ରକାରିଆ କଥା। ତା ଭିତରୁ କିଣିକି ନେଇକି ଖାଇବ ସେଇଠୁ? ହଁ, ତମେ ଯାଅ, ମୁଁ ଏଇଠି ଠିଆ ହେଇଛି ଆଉ ମୁଁ ଯିବିନି। ମୋତେ ବି ଖାଇବାକୁ ଦବ? ମୁଁ ଯିବିନି। ପୂର୍ବରୁ ଚାଲନ୍ତୁ ଦେଖିବା କ'ଣ ଟିକେ କିଣିକି ଖାଇବା ପାଇଁ ନେବା। ମହାରାଜା ହଲ୍ ଭିତରେ ଥିଲା ତାଙ୍କ ଦୋକାନ। ଦୋକାନରୁ ଏବେ ହେଇଗଲା ସବୁ କିଣା। ତ ଏଇଟା ହେଉଛି ଆମର ପୁରା ଟୋଟାଲ ଖାଇବା ଜିନିଷ, ଏଇଟା କିଣା ହେଇଗଲା। କିନ୍ତୁ ଏତିକି ଫିଲ୍ମ ଖାଲି ଷ୍ଟାର୍ଟ ହେବାରେ ଭିତରକୁ ଏଣ୍ଟ୍ରି ହେଇନି। ଏଇଠି ଆମେ ବସିକି ଚାଲନ୍ତୁ, ବହୁତ ସାରା ଫଟୋ ଉଠେଇବାର ଅଛି, ତା ଫଟୋ ଉଠେଇକି ଭିତରକୁ ଏଣ୍ଟ୍ରି କରିବା। ଫୁଲ୍ ଥିଲା, ଦେଖନ୍ତୁ ସାମ୍ନାରେ କେତେ ଅଛନ୍ତି। ସମସ୍ତେ ଅପେକ୍ଷା କରୁଛନ୍ତି ଗେଟ୍ ଖୋଲିଲା ମାନେ ଭିତରକୁ ପଶିବା ପାଇଁ, କିନ୍ତୁ ଗେଟ୍ ଏପର୍ଯ୍ୟନ୍ତ ଖୋଲିନି। କେତେବେଳେ ଗେଟ୍ ଓପନ୍ ହେବ ଯେ? ଆମେ ଅଲରେଡ଼ି 3D glass କିଣିଦେଇଛୁ। ହଲ୍ ଭିତରେ ଆମେ ଆମ ସିଟ୍ରେ ପହଞ୍ଚିଗଲୁ। ସେ ଦେଖନ୍ତୁ ଟ୍ରଚ ମାରିଛି, ମୁଁ ଭିଡ଼ିଓ ବନେଇବି ବୋଲି। ଏବେ ଆମେ କାଟିଥିଲୁ 200 ଟଙ୍କିଆ ବାଲା, କାହିଁକିନା ନଥିଲା ଅଲଗା କିଛି, ତେଣୁ 200 ଟଙ୍କିଆ। ଏଇଟା ତା ସ୍କ୍ରିନ୍ରୁ ପାଖରେ ତ ଦେଖିବାକୁ ବହୁତ ସୁନ୍ଦର ଲାଗେ, କାହିଁକିନା ଆମେ ଗେଡ଼ା ଗେଡ଼ା ନା, ତ ପାଖରେ ବସିଲେ ସୁନ୍ଦର ଲାଗିବ। ତମେ ଡେଙ୍ଗା ଥିଲେ ମୁଁ ଗେଡ଼ା ବା, ବୁଝିପାରୁନ? ଆମେ ଏଇଠି ବସିକି ଏବେ ଦେଖୁ ପୁରା ଲାଇଟ୍ ବନ୍ଦ ହେଇଗଲା। ଚାଲନ୍ତୁ ଦେଖିବା, ଆରମ୍ଭ ହେଇଯିବ ଫିଲ୍ମ। ମୁଭି ଏବେ ଶେଷ, ହଲ୍ ବି ଏବେ ପୁରା ଖାଲି। ତ ଚାଲନ୍ତୁ ଆମେ ବି ଆମ ଘରକୁ ଯିବା।
ଆମ ରାବଣ ଆଉ ଇଏ ହେଉଛନ୍ତି କିଏ? ସୀତା। ଦେଖନ୍ତୁ, ମାନେ ପୁରା ହାଇଟ୍ ସେମ୍ ସେମ୍ ଅଛି। ମୁଭିଟା ଯୋଉ କେମିତି ହେଇଛି?
ବଢ଼ିଆ ହେଇଛି।
ଯେଉଁମାନେ ବି କହୁଛନ୍ତି ମୁଭିଟା ଖରାପ ହେଇଛି, ରାମାୟଣ ଉପରେ ଏଟା କଲେ ସେଟା କଲେ, ସେମିତି କିଛି ନାହିଁ ଆଜ୍ଞା। ମୁଭିଟା ବହୁତ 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 ଭଲ ହେଇଛି। ଆପଣ ଯଦି ମାନେ ପୁରା ପୁରୁଣା ବିଚାରକୁ ନେଇକି କହିବେ କି ହଁ, ରାମାୟଣରେ ଏମିତି ଥିଲା, ଏଇଟା ଏମିତି କଲେ, ଏଇଟା ଆଜ୍ଞା ଫିଲ୍ମ ତ, ଫିଲ୍ମରେ ଯେତିକି କରିବା କଥା ସେ ସେତିକି କରିବେ ନା। ତ ଏଇଟା ମୁଁ ଜାଣିବାରେ ଫିଲ୍ମ ୱାଇଜ୍ ବହୁତ ଭଲ ଅଛି। ଆପଣ କହିବେନି କି ରାମ ଏଇଟା କରିଥିଲେ, ସେଇଟା କରିଥିଲେ ବୋଲି ସେଇଟା ଦେଖେଇଲେନି, ଏଇଟା ଓଲଟା କରିଦେଲେ। ନାଇଁ, ସେମିତି ନୁହଁ। ରାମ ରାମ, ସେ ଯାହା ବି ହେଲେ ମାନେ ସେ ସତ୍ୟ ପୁରୁଷ, ତାଙ୍କୁ ତାଙ୍କ ଜାଗାରେ ସେ ଠିକ୍ ଅଛନ୍ତି। କିନ୍ତୁ ଏଇଟା ଫିଲ୍ମ ଉପରେ ଦେଖିବାକୁ ଗଲେ ବହୁତ ଭଲ ହେଇଛି। ତ ଆପଣ ଫ୍ୟାମିଲିକୁ ନେଇ ଏଇ ଫିଲ୍ମଟା ଦେଖିବାକୁ ଆସନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ସତ ନା ନାହିଁ?
ବହୁତ ବଢ଼ିଆ ହେଇଛି।
ତ ଆପଣ ଆସିକି ଫିଲ୍ମ ଏନ୍ଜୟ କରନ୍ତୁ ଆଉ ଫିଲ୍ମ କେମିତି ହେଇଛି ରେଟିଂ କୁହନ୍ତୁ। ମୁଁ ତ ଆପଣଙ୍କୁ ରେଟିଂ କହିଲି ପୁରା 5 star, 10 star, 20 star, ଯେତେ ବି ଷ୍ଟାର୍ ଦେଇପାରିବେ, ବହୁତ କମ୍ ହେବ। ତ ଫିଲ୍ମଟି ବହୁତ ଭଲ ହେଇଛି, ଆପଣ ବି ଆସିକି ଏନ୍ଜୟ କରନ୍ତୁ। କିନ୍ତୁ ମୋ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ବାଏ ବାଏ, ଏବେ ଆମେ ଯାଉଛୁ ଘରକୁ। ଫିଲ୍ମଟି ଆପଣଙ୍କୁ ବହୁତ ଭଲ ଲାଗିବ ଦେଖିବାକୁ ଆସିଲେ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ହାପି ରଥଯାତ୍ରା।